ଜିଲ୍ଲାରେ ମୂର୍ତ୍ତି ଚୋରି ଗ୍ୟାଙ୍ଗ ମାତିଛନ୍ତି। ବହୁ ପୁରାତନ ମନ୍ଦିରରେ ପୂଜା ପାଉଥିବା ଅଷ୍ଟଧାତୁରେ ନିର୍ମିତ ପ୍ରତିମୂର୍ତ୍ତିକୁ ଟାର୍ଗେଟ କରୁଛନ୍ତି ଏହି ଗ୍ୟାଙ୍ଗ। କ୍ରମାଗତ ଭାବେ ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତି ଚୋରି ହେଉଥିବା ବେଳେ ସୁରକ୍ଷା ଦେବାରେ ବିଫଳ ହୋଇଛି ପୋଲିସ। ଲଗାତାର ଛଅଟି ମନ୍ଦିର ଓ ମଠରୁ ଚୋରି ମାମଲାରେ ପୋଲିସ ଦୁର୍ବୃତ୍ତଙ୍କ ପତ୍ତା ପାଇନଥିବା ବେଳେ ଶୁକ୍ରବାର ରାତିରେ ପୁଣି ଏକ ମନ୍ଦିରରୁ ପାଞ୍ଚଟି ଅଷ୍ଟଧାତୁ ମୂର୍ତ୍ତି ସିଂହାସନରୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଚନ୍ଦନପୁର ଥାନା ଅଧୀନ ବୀର ନରସିଂହପୁର ଗ୍ରାମର ଗୋପୀନାଥ ମନ୍ଦିରରୁ ଏହି ଚୋରି ହୋଇଛି। ଶ୍ରୀ ଲୋକନାଥ, ଦୋଳଗୋବିନ୍ଦ, ମା ଦୁର୍ଗାଙ୍କ ଦୁଇଟି ମୂର୍ତ୍ତି ଚୋରି ହୋଇଛି। ମୂର୍ତ୍ତିର ଓଜନ 100 କେଜିରୁ ଅଧିକ ହେବ ବୋଲି ସେବାୟତମାନେ କହିଛନ୍ତି। ଶନିବାର ସକାଳେ ସେବାୟତ ମନ୍ଦିର ଆସିଥିବା ବେଳେ ଠାକୁର ନଥିବା ଦେଖି ହଲ୍ଲା କରିଥିଲେ। ପରେ ମନ୍ଦିର ଦୁଆରେ ଲାଗିଥିଲା ଭିଡ଼। ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ, ଥାନା ଆଇଆଇସି ସୁଶାନ୍ତ ବେହେରାଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଆସି ଛାନଭିନ କରିଥିଲେ। ଗାଁ କୋଠ ମହାଜନଙ୍କ ପକ୍ଷରୁ ଏତଲା ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ମୂର୍ତ୍ତି ଚୋରି ଘଟଣା ପୂର୍ବରୁ ଚନ୍ଦନପୁର ଥାନା ଅଧୀନ ଜଗନ୍ନାଥପୁରସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରୁ ବାବା ବୁଢ଼ାଦିଅଙ୍କ ଚଳନ୍ତି ପ୍ରତିମା ସହ ପାଞ୍ଚଟି ପ୍ରାଚୀନ ମୂର୍ତ୍ତି ଚୋରି ହୋଇଥିଲା। ତାହାର 2 ଦିନ ପୂର୍ବରୁ ମୋରତପଡ଼ାସ୍ଥିତ ଏକ ମଠରୁ ଠାକୁରଙ୍କ ବହୁମୂଲ୍ୟ ଅଳଙ୍କାର ଏବଂ ସୁନ୍ଦର ଗ୍ରାମସ୍ଥିତ ବଟେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ସତ୍ୟବାଦୀ ଥାନା ଅଧୀନ ନୂଆ ସୋମେଶ୍ୱରପୁର ଗ୍ରାମ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଏବଂ 31 ତାରିଖରେ କଣାସ ଥାନା ବୈଦ୍ୟନାଥ ପାଟଣା ଗ୍ରାମର ଆରାଧ୍ୟ ଠାକୁର ବୈଦ୍ୟନାଥ ଦେବଙ୍କ 40 କେଜି ଓଜନର ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଚନ୍ଦନପୁର ଥାନା ଅଞ୍ଚଳରୁ ପାଞ୍ଚଟି ମୂର୍ତ୍ତି ଚୋରି ମାମଲା ପୋଲିସ ପାଇଁ ଅପରାଧୀଙ୍କ ଚ୍ୟାଲେଞ୍ଜ ପାଲଟିଛି। ଲଗାତାର ଭାବେ ଚୋରି ହେଉଛି। ମନ୍ଦିରରୁ ଠାକୁରଙ୍କୁ ଉଠାଇ ନେଇ ଦୁର୍ବୃତ୍ତ ମାଲାମାଲ ହେଉଥିବା ବେଳେ ପୋଲିସ ଏଯାଏଁ କୌଣସି ମାମଲାର ପର୍ଦ୍ଦାଫାଶ କରିପାରୁନି। ଲଗାତାର ଭାବେ ମୂର୍ତ୍ତି ଚୋରି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ମଠ ମନ୍ଦିରକୁ ପୋଲିସ ସୁରକ୍ଷା ଦେଉ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି।